କାଠଗଡ଼ାରେ ପୋଲିସ। ବାଲିଅନ୍ତା ସୌମ୍ୟରଞ୍ଜନ ବର୍ବର ହତ୍ୟା ଘଟଣାରେ ପୋଲିସର ଭୂମିକାକୁ ନେଇ ଲୋକଙ୍କ ମନରେ ସନ୍ଦେହ ଦୂର ନ ହେଉଣୁ ଥାନାରେ ଥର୍ଡ ଡିଗ୍ରୀ ଭଳି ଅଭିଯୋଗ ଆସିଛି, ଯାହା ପୋଲିସର କାର୍ଯ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରଙ୍ଗ ଥାନାରେ ଥର୍ଡ ଡିଗ୍ରୀ ଘଟଣାରେ ତାତିଛନ୍ତି ଲୋକ। ବାରଙ୍ଗ ଥାନାକୁ ଘେରାଉ କରିଛନ୍ତି ଶତାଧିକ ଗ୍ରାମବାସୀ। ଅଟକିଲା ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର। ଉତ୍ତେଜନାପୂର୍ଣ୍ଣ ରହିଛି ପରିସ୍ଥିତି। ଥାନାରେ ଥର୍ଡ ଡିଗ୍ରୀ ପରେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ଏସ୍ସିବି ମେଡିକାଲ ଆଇସିୟୁରୁ ପୋଲିସ ଗାଏବ କରିଦେଇଥିବା ଅଭିଯୋଗ କରିଛନ୍ତି ଲୋକ। ଲୋକଙ୍କ ଅଭିଯୋଗ, ସେଦିନ ପୋଲିସ ମାରି ମାରି ଦରମରା କରିଥିଲା, ସିଧା ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଏବେ ଡାକ୍ତରଖାନାରୁ ଗାଏବ ହେଲେ ରାଜେଶ, ଏବେ ଡାକ୍ତରଖାନାରୁ ଗାଏବ ହେଲେ ରାକେଶ, ଯାହାକୁ ନେଇ ତାତିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ଆଜି ଥାନା ଘେରାଉ ସହ ବାରଙ୍ଗରେ ରାସ୍ତାରୋକ କରିଥିଲେ ପରିବାର ଓ ଗ୍ରାମବାସୀ। ଥର୍ଡ ଡିଗ୍ରୀ ପରେ ମେଡିକାଲରୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ପୁଅକୁ ଦେଖା କରିବାକୁ ଦେଉନାହାନ୍ତି, ପୁଅ କେଉଁଠି ଅଛି କିଛି ଖୋଜ ଖବର ମିଳୁନାହିଁ ବୋଲି ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏଭଳି ଘଟଣାକୁ ନେଇ ପୁଣି ବାରଙ୍ଗ ଥାନା ଘେରିଥିଲେ ଶତାଧିକ ଗ୍ରାମବାସୀ। ସେପଟେ କଟକ ଡିସିପି କହିଛନ୍ତି, ବାରଙ୍ଗ ଥାନା ଭିତରେ ହୋଇଥିବା ଥର୍ଡ ଡିଗ୍ରୀ ଅଭିଯୋଗର ତଦନ୍ତ ହେବ। ଥାନାର ସମସ୍ତ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଏ ଥର୍ଡ ଡିଗ୍ରୀ ମାମଲାରେ ନୂଆ ମୋଡ଼ ଆସିଛି। ପ୍ରଥମେ ତ ଥର୍ଡ ଡିଗ୍ରୀ ଅଭିଯୋଗ କରାଗଲା, ରାକେଶକୁ ଥର୍ଡ ଡିଗ୍ରୀ ଥାନାରେ ଦିଆଯାଇଛି ବୋଲି ଅଭିଯୋଗ କରାଗଲା, ତାପରେ ଏସ୍ସିବିର ଆଇସିୟୁକୁ ସେ ଗଲେ। ଏବେ ପରିବାର ଲୋକ, ସ୍ଥାନୀୟ ବାସିନ୍ଦା, ଗ୍ରାମବାସୀ ସେମାନେ ଅଭିଯୋଗ କରୁଛନ୍ତି ଯେ ଆଇସିୟୁରେ ନାହାନ୍ତି ରାକେଶ, ତାଙ୍କୁ ସେଠାରୁ କୁଆଡ଼େ ଗାୟବ କରିଦିଆଯାଇଛି ଏବଂ ଏହି ଅଭିଯୋଗ କରି ଥାନା ଘେରାଉ କରିବା, ରାସ୍ତାରୋକ କରିବା। ପ୍ରଥମେ ତ ଜାଣିବାକୁ ଚାହିଁବୁ ଗୌତମ, ଏବେର ସ୍ଥିତି କ'ଣ? ଉତ୍ତେଜନା ଟିକେ ହ୍ରାସ ପାଇଛି କି ଗୌତମ?
ତାକୁ ପିଲା ଯୋଉ ତାଙ୍କ ଇଏ ଗାର୍ଡିଆନ।
ଗୌତମ, ଆପଣ ମତେ ଶୁଣି ପାରୁଛନ୍ତି?
ଆମେ ଦେବୁ ବାଇଟ୍ କଣଟା ଦିଆଯିବ।
ଗୌତମ, ଆପଣ ମତେ ଶୁଣି ପାରୁଛନ୍ତି?
ଆଜ୍ଞା।
ଗୌତମ, ଏବେର ସ୍ଥିତି କ'ଣ ପ୍ରଥମେ କୁହନ୍ତୁ, ଉତ୍ତେଜନା ଟିକେ ହ୍ରାସ ପାଇଛି କି?
ଭଏସ ଠିକ ଶୁଣାଯାଉନି ନା, ପୁଣି ଥରେ କହିବେ।
ଇଏ ଗୌତମ, ଏବେର ସ୍ଥିତି କ'ଣ ଆପଣ ଗ୍ରାଉଣ୍ଡରେ ଦେଖୁଛନ୍ତି? ଲୋକମାନେ ରାସ୍ତାରୋକ କରିଥିଲେ, ଥାନା ଘେରାଉ କରିଥିଲେ, ପଚାରୁଥିଲେ ରାକେଶ ପ୍ରକୃତରେ କୋଉଠି ଅଛନ୍ତି, ସେମାନେ ଜାଣିପାରୁନଥିଲେ, ପୋଲିସ ଗାୟବ କରିଦେଇଛି ବୋଲି ଅଭିଯୋଗ କରୁଥିଲେ। ଏବେର ସ୍ଥିତି କ'ଣ ରହିଛି? ଏବେ ବି ସେଇଭଳି ଭାବରେ ଗ୍ରାମବାସୀ ରାସ୍ତାରେ ବସି ରହିଛନ୍ତି କି ନା ଉତ୍ତେଜନା ଟିକେ ଥମିଛି?
ଏଲିନା, ଯାହା ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି, ଇଏ ହଉଛି ବାରଙ୍ଗ ଥାନା ସମ୍ମୁଖର ଦୃଶ୍ୟ, ଯେଉଁଠାରେ ତାଙ୍କ ପରିବାର ସଦସ୍ୟ ତ ଗ୍ରାମ ଶତାଧିକ ଗ୍ରାମବାସୀ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଯାହା ପୁଣି କହୁଛନ୍ତି ଯେ ଯଦି ପୋଲିସ ଆଲୋଚନା କରି ତାଙ୍କୁ ଡାକୁଛି, ତେଣୁ ଗ୍ରାମବାସୀଙ୍କ କହିବା କଥା ଆମେ କେବଳ ଆମେ ସମସ୍ତଙ୍କ ସାମ୍ନାରେ ଓପନ ଭାବରେ ଆଲୋଚନା କରାଯାଉ, ଥାନା ଭିତରେ କେବଳ ଜଣେ ଦି ଜଣ ସଦସ୍ୟକୁ ନେଇକି ଆଲୋଚନା କଲେ ହବନି। ଯେହେତୁ ଗ୍ରାମବାସୀ ମାନେ ତାଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି, ଯେହେତୁ ଅମାନୁଷିକ ଭାବେ ଏଭଳି ଅତ୍ୟାଚାର କରିଛି ପୋଲିସ, ତେଣୁକରି ଗ୍ରାମବାସୀ ମାନେ ଜିଦି ଧରିଛନ୍ତି ଯେ ପୋଲିସ ତାଙ୍କ ସମସ୍ତଙ୍କ ସମ୍ମୁଖରେ ଆଲୋଚନା କରୁ ଏବଂ କଣ ନ୍ୟାୟ ପ୍ରଦାନ କରିବ, ପ୍ରତିଶ୍ରୁତି କଣ ଦବ, ତାହାକୁ ଗ୍ରାମବାସୀ ମାନେ ଅପେକ୍ଷା ରଖିଛନ୍ତି।
ଗୌତମ, ପୋଲିସ ବୁଝାସୁଝା କରିବାକୁ ପ୍ରୟାସ କରୁଛି କି ଲୋକଙ୍କୁ? ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, କିଛି ପ୍ରତିଶ୍ରୁତି ମିଳିଛି କି? ଲୋକ ଟିକେ ଆଶ୍ୱସ୍ତ ହୋଇଛନ୍ତି କି ପୋଲିସର ପ୍ରତିଶ୍ରୁତିରୁ ବା ଡିସିପିଙ୍କ ପ୍ରତିଶ୍ରୁତିରୁ?
ନାଇଁ, ଦେଖନ୍ତୁ, ସେଭଳି କୌଣସି ସୂଚନା ସେଭଳି ନାହିଁ। ଯେହେତୁ ପୋଲିସର ଏଭଳି ଅମାନୁଷିକ ଅତ୍ୟାଚାର ଯୋଗୁଁ ଗ୍ରାମବାସୀ ମାନେ ଅତିଷ୍ଠ ହୋଇଛନ୍ତି, ଶେଷରେ ରାସ୍ତାକୁ ଓହ୍ଲାଇଥିଲେ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖନ୍ତୁ, ଦିନ 2ଟାରୁ ଆସିକି ରାତି 8ଟା ବାଜିଲାଣି, ଦୀର୍ଘ 6 ଘଣ୍ଟା ଧରି ରାସ୍ତାରୋକ ଜାରି ରହିଛି। ଅନେକ ଗାଡି ମଟର ମଧ୍ୟ ଅଟକି ରହିଛି। ଏପଟେ ଗ୍ରାମବାସୀ ମାନେ ଜିଦ୍ କରିଛନ୍ତି ଯେ ପୋଲିସ ତାଙ୍କୁ ନ୍ୟାୟ ପ୍ରଦାନ କରୁ ଏବଂ ଯାହା ଆଲୋଚନା କରିବ ବୋଲି କହୁଛନ୍ତି ଯେଉଁମାନେ ସବୁ ମୁଖ୍ୟ ମୁଖ୍ୟ ଲୋକ ଗ୍ରାମରେ ଅଛନ୍ତି କିମ୍ବା କୌଣସି ରାଜନୈତିକ ଦଳ ସହିତ। ଗ୍ରାମବାସୀ କହିବା କଥା ଗ୍ରାମବାସୀ ସହିତ ପୋଲିସ ଆସି ଓପନ ଭାବେ ବାହାରେ ଆଲୋଚନା କରୁ, ଯାହା ଫଳରେ ସେମାନେ ପ୍ରକୃତ ନ୍ୟାୟ ପାଇବେ ବୋଲି ଯାହା ଗ୍ରାମବାସୀ ମାନେ କହୁଛନ୍ତି। ଏଲିନା।
ଓକେ ରାକେଶ, ଦୁଇଟି ଜିନିଷ। ପ୍ରଥମତଃ ଯେଉଁଥିପାଇଁ ଆଜି ରାସ୍ତାରୋକ କଲେ, ଯେଉଁଥିପାଇଁ କି ଆଜି ଥାନା ଘେରାଉ କଲେ, ସେମାନଙ୍କର କହିବା କଥା ଯେ ରାକେଶକୁ କୋଉଠି ଗାୟବ କରିଦିଆଯାଇଛି। ଏସ୍ସିବିର ଆଇସିୟୁରେ ସେ ଚିକିତ୍ସିତ ହେଉଥିଲେ, କିନ୍ତୁ ସେଠାରେ ସେ ନାହାନ୍ତି, କାହିଁକିନା ପରିବାର ଲୋକଙ୍କୁ ଭେଟିବାକୁ ଦିଆଯାଉ ନାହିଁ। ପ୍ରକୃତରେ ରାକେଶ କେଉଁଠି ଅଛନ୍ତି ଜଣାପଡ଼ିଲାଣି କି? କାରଣ ପରିବାର ଲୋକଙ୍କ କହିବା କଥା ସେ ଏସ୍ସିବିରେ ନାହାନ୍ତି, ପୋଲିସ କହୁଥିଲା ଯେ ସେମାନେ ଏସ୍ସିବିରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପ୍ରଥମ କଥା ଯେ ରାକେଶ କେଉଁଠି ଅଛନ୍ତି ଏକଥା ଜଣାପଡ଼ିଲାଣି କି? ଏବଂ ସେକେଣ୍ଡ କଥା, ଡିସିପି ନିଜେ କହିଛନ୍ତି ଯେଉଁ ଥର୍ଡ ଡିଗ୍ରୀ ମାମଲା ତାର ତଦନ୍ତ କରାଯିବ, ସିସିଟିଭି ଫୁଟେଜ ଚେକ୍ କରାଯିବ। ଲୋକମାନେ ଏବେ ବି ଅଡ଼ି ବସିଛନ୍ତି ନ୍ୟାୟ ପାଇଁ। ପ୍ରକୃତରେ କ'ଣ ନ୍ୟାୟ ଚାହୁଁଛନ୍ତି ଲୋକମାନେ ଗୌତମ?
ହାର୍ଟ ସମସ୍ୟା ମଧ୍ୟ ଦେଖାଦେଇଛି ଏବଂ ଅନେକ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଯାଇଛି। କିନ୍ତୁ ପରିବାର ଲୋକ ପୂର୍ବରୁ କହୁଥିଲେ ଯେ ତାଙ୍କ ପୁଅ ସୁସ୍ଥ ଥିଲା, କିନ୍ତୁ ଯେତେବେଳେ ପୋଲିସ ଟର୍ଚର କରିଥିଲା, ଥାର୍ଡ ଡିଗ୍ରୀ କରିଥିଲା, ତା ପରବର୍ତ୍ତୀ ସମୟରେ ରାକେଶର ଅବସ୍ଥା ଗୁରୁତର ହୋଇଯାଇଛି। ପ୍ରତିକ୍ରିୟା ନେବା ଚେଷ୍ଟା, ତାଙ୍କ ପରିବାର ସଦସ୍ୟ ଅଛନ୍ତି, ତାଙ୍କ ମା ଅଛନ୍ତି, ଆମେ ପଚାରିବା କଣ ପ୍ରକୃତରେ ଘଟଣା, ରାକେଶ ସହିତ ଦେଖା ହେଲେ କି ନାହିଁ, କଣ ରାକେଶ ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି ପଚାରିବା। ମା, କଣ କହିବେ, ରାକେଶ ବର୍ତ୍ତମାନ କେମିତି କଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଛି, କଣ ତାଙ୍କ
ଭଲ ନାହିଁ, ମୁଁ ଯାଇନି ମୋ ପୁଅ ପାଖକୁ।
ଆପଣଙ୍କ ଝିଅ ଯାଇଥିଲେ ଦେଖା କରିବା ପାଇଁ?
ମୋ ଝିଅ କହୁଛି ଭଲ ନାହିଁ ମୋ ପୁଅ, କଥା କହୁନି, ଖାଲି ଅନଉଛି କି ନାହିଁ ମୁଁ ଜାଣିନି। ମୋ ପୁଅ ଅଛି କି ନାହିଁ ମୁଁ ଜାଣିନି, ମୋ ପୁଅ କଣ ଅଛି କି ନାହିଁ ମୁଁ ଜାଣିନି।
ତାଙ୍କୁ ପୋଲିସ ଆଜି ହଠାତ୍ କଣ ପାଇଁ ନେଇଗଲେ ଅନ୍ୟ ଜାଗାକୁ?
ମୁଁ ଜାଣିନି କାହିଁକି ନେଲେ। ନ ପାଇଲାଠୁ ତା ଶାଶୁ ଥିଲା, ତାଙ୍କ ଶାଶୁକୁ କହିଲା କୁଆଡ଼େ ନଉଛ, କୁଆଡ଼େ ନଉଛ, ମୁଁ ଯିବି ସାଙ୍ଗରେ। ତା ଶାଶୁକୁ ନେଲେନି, ପେଲି ଦେଇକିରି ପଳେଇଲେ, କୁଆଡ଼େ ନେଇକିରି ଗଲେ ମୁଁ ଜାଣିନି। ଯାହା ମୋ ପୁଅ କୁଆଡ଼େ ନେଲେ।
ଶାଶୁ ଆଉ ତାଙ୍କ ଶାଳୀ କୋଉଠି ଅଛନ୍ତି?
ତା ଶାଶୁ ତା ପାଖରେ ଅଛି। ମୁଁ
ବିଲକୁଲ ଆମେ ଦେଖିପାରୁଛୁ ଗୌତମ ଏ ଚିତ୍ର, ପରିବାର ଲୋକ ବର୍ତ୍ତମାନ ହରାସ ହେଲେଣି, ମା ବର୍ତ୍ତମାନ ହରାସ ହେଉଛନ୍ତି ଯେ ପ୍ରକୃତରେ ତାଙ୍କ ପୁଅର ସ୍ୱାସ୍ଥ୍ୟାବସ୍ଥା ନେଇ ସେ ସଂଶୟ ପ୍ରକାଶ କରୁଛନ୍ତି। କିନ୍ତୁ ଗୌତମ, ଯେଉଁ ବଡ଼ ଗୁରୁତର ଅଭିଯୋଗ କରାଯାଇଛି, ଯେଉଁଥିପାଇଁ କି ପୁଣି ଥରେ କାଠଗଡ଼ାରେ ପୋଲିସ ଗୋଟେ ଥର୍ଡ ଡିଗ୍ରୀ ଅଭିଯୋଗ କରାଯାଉଛି, ଡିସିପି ପହଞ୍ଚିଥିଲେ, ସେ କହିଥିଲେ ଯେ ତଦନ୍ତ କରାଯିବ, କିନ୍ତୁ ପ୍ରକୃତରେ ଥର୍ଡ ଡିଗ୍ରୀ ଅଭିଯୋଗ ଯେଉଁ କରାଯାଉଛି, ବାରଙ୍ଗ ପୋଲିସ ତାକୁ ମାନୁଛି କି? ପ୍ରକୃତରେ ଥର୍ଡ ଡିଗ୍ରୀ ଦିଆଯାଇଥିଲା, କିଭଳି ଭାବରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଏକଥା ପୋଲିସ ମାନୁଛି କି? କିଛି ପ୍ରତିକ୍ରିୟା ରଖୁଛି କି ପୋଲିସ, ଗୌତମ?
ନାଇଁ, ଦେଖନ୍ତୁ, ଯେଭଳି ଭାବେ ଡିସିପି କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖୁଥିଲେ ଯେ, କିନ୍ତୁ ସେଭଳି ଡିସିପି ନିଜେ ସ୍ୱୀକାର କରୁନାହାନ୍ତି ପୋଲିସ ତରଫରୁ ସେଭଳି କୌଣସି ଥାର୍ଡ ଡିଗ୍ରୀ ହେଇଛି କିମ୍ବା ପୋଲିସ ତରଫରୁ ସେଭଳି ଭୁଲ ହେଇଛି। କିନ୍ତୁ ପୋଲିସ ପରୋକ୍ଷରେ ରାକେଶ ଯୋଉ ଯେତେବେଳେ ଅସୁସ୍ଥ ହେଇଥିଲା ତା ଥାର୍ଡ ଡିଗ୍ରୀ ପରେ କେବଳ ପୋଲିସ ଛାଡ଼ି ଦେଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଯେ ପୋଲିସ ତରଫରୁ, ବାରଙ୍ଗ ଥାନା ତରଫରୁ ସେଭଳି କୌଣସି ଅମାନୁଷିକ ଅତ୍ୟାଚାର କରାଯାଇଛି କିମ୍ବା ଥାର୍ଡ ଡିଗ୍ରୀ ହେଇଛି ବୋଲି ଯାହା ପୋଲିସ ଡିସିପି ସୂଚନା ଦଉଥିଲେ। ଏଲିନା।
ବହୁତ ବହୁତ ଧନ୍ୟବାଦ ଗୌତମ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। ଏବେ ବି ଉତ୍ତେଜନାମୂଳକ ରହିଛି ସ୍ଥିତି ଏବଂ ଆମେ ଲଗାତାର ଚିତ୍ର ଦେଖୁଛୁ ଦିନ 2ଟାରୁ ଏବେ ଆସି ରାତି 8:30 ହେଲାଣି, ଏବେ ବି ଲୋକମାନେ ବାରଙ୍ଗ ଥାନା ସମ୍ମୁଖରେ ସେମାନେ ଥାନାକୁ ଘେରାଉ କରି ରହିଛନ୍ତି। ନିଜ ପୁଅ ପାଇଁ ପରିବାର ଲୋକ, ଗ୍ରାମବାସୀ ନ୍ୟାୟ ଦାବି କରୁଛନ୍ତି। ରାକେଶକୁ କାହିଁକି ଥର୍ଡ ଡିଗ୍ରୀ ଦିଆଗଲା, କାହିଁକି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲା, ଏବଂ ଏବେ ତ କୁହାଯାଉଛି ଯେ ରାକେଶ ଏସ୍ସିବିରେ ଆଇସିୟୁରେ ମଧ୍ୟ ନାହାନ୍ତି, ସେ କେଉଁଠି ଅଛନ୍ତି, ଏ ସବୁ ପ୍ରଶ୍ନ ପଚରାଯାଉଛି ପୋଲିସକୁ ଏବଂ ନ୍ୟାୟ ଦାବି କରୁଛନ୍ତି ଗ୍ରାମବାସୀ। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ରାସ୍ତାରୁ ହଟିବେ ନାହିଁ, ଇଏ ନେଇ ଗ୍ରାମବାସୀ, ପରିବାର ଲୋକ ଦାବି ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଗୌତମ ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।